ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏପରିକି ଆସନ୍ତା ଜୁନ୍ ସୁଦ୍ଧା ରାଜ୍ୟରେ ମଧ୍ୟବର୍ତ୍ତୀକାଳୀନ ପୌର ନିର୍ବାଚନ ହେବାର ସମ୍ଭାବନା ରହିଛି। ନୂଆ କରି ଘୋଷଣା କରାଯାଇଥିବା ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ଜୁନ୍ରେ ହୋଇପାରେ ପୌର ନିର୍ବାଚନ। ଆଜି କମିଶନର ମଧୁସୂଦନ ପାଢ଼ୀ ଦକ୍ଷିଣାଞ୍ଚଳ ରାଜସ୍ୱ ଡିଭିଜନରେ ନିର୍ବାଚନ ସମ୍ପର୍କିତ ପ୍ରସ୍ତୁତି ବୈଠକ ସାରିଛନ୍ତି। 8 ଜିଲ୍ଲାର ଜିଲ୍ଲାପାଳ, ଏଡିଏମ୍, ଉପଜିଲ୍ଲାପାଳ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଏବଂ ଉପଜିଲ୍ଲାପାଳ ବୈଠକରେ ଉପସ୍ଥିତ ଥିଲେ। ଗତବର୍ଷର ତ୍ରୁଟି ଏବଂ ଆଗାମୀ ନିର୍ବାଚନର ଆହ୍ୱାନ ନେଇ ଆଲୋଚନା ହୋଇଥିଲା। ବୁଥ୍ ସ୍ତରରେ ସର୍ଭେ, ବ୍ୟାଲେଟ୍ ବକ୍ସ ଏବଂ ପେପର ପ୍ରସ୍ତୁତି ସହିତ ଟେମ୍ପରାରୀ ବୁଥ୍ ବନ୍ଦ କରିବା ପାଇଁ ଏଥିରେ ନିଷ୍ପତ୍ତି ହୋଇଛି। ଗତ 13 ତାରିଖରେ ସମ୍ବଲପୁର ଏବଂ 17 ତାରିଖରେ କଟକରେ ନିର୍ବାଚନ ପ୍ରସ୍ତୁତି ବୈଠକ ହୋଇଥିଲା। ଆଗାମୀ ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ପଞ୍ଚାୟତ ନିର୍ବାଚନ ଏବଂ ମାର୍ଚ୍ଚ ମାସ ଶେଷ ସୁଦ୍ଧା ପୌର ନିର୍ବାଚନ ସାରିବାକୁ କମିଶନ ପ୍ରସ୍ତୁତି ଚଳାଇଛନ୍ତି। ତେବେ ପୌର ଏବଂ ପଞ୍ଚାୟତ ପାଇଁ ପାଗ ଭିଡ଼ା ଏ ସମ୍ପର୍କିତ ଖବର ଯେ କିଭଳି ଭାବରେ ପାଗ ଭିଡ଼ୁଛନ୍ତି ନିର୍ବାଚନ କମିଶନ। ଡିସେମ୍ବର 31ରେ ଘୋଷଣା ହେଲା ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟି। ଏବଂ ଇଏ ହେଉଛି ଯେତେବେଳେ 24ଟି ନୂତନ ଏନ୍ଏସିକୁ ରାଜ୍ୟ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି ଆଉ ନିୟମ ଅନୁସାରେ ବିଜ୍ଞପ୍ତିର 6 ମାସ ଭିତରେ ନିର୍ବାଚନ ସରିବ। ତେଣୁ ଜୁନ୍ ଶେଷ ସୁଦ୍ଧା ଏଠାରେ ନିର୍ବାଚନ ନେଇ ଫଳାଫଳ ବି ବାହାରିବ।
ଆମେ ଦେଖିବୁ, କାରଣ ସେଇ ଅଧିକାରୀ ଯଦି ସେପଟେ ବି ଏନଗେଜ୍ ଥିବେ, ଆମେ ଦେଖିବୁ ଆମ କାମ କରିବା ପାଇଁ ମଧ୍ୟ ଯେଉଁମାନେ ବିଏଲ୍ଓ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର, ସେମାନେ ଫ୍ରି ରହିବା ଦରକାର। ତେଣୁ ସେଇ ଯଦି ସେମ୍ ଇଏ ଥିବେ, ନିଶ୍ଚିତ ଭାବରେ ଆମେ କ୍ଲାସ୍ ଯେମିତି ନ ହେବା ଆମେ।
ସାର୍, ନେକ୍ସଟ ଇଲେକ୍ସନ ପର୍ଯ୍ୟନ୍ତ ଆମେ ପହଞ୍ଚିଲେଣି, ଆପଣ ପ୍ରସ୍ତୁତ କରୁଛନ୍ତି। ଏପର୍ଯ୍ୟନ୍ତ ପୁରୀ, ରାଉରକେଲା, ସମ୍ବଲପୁରରେ ମ୍ୟୁନିସିପାଲ ଇଲେକ୍ସନ ହେଇପାରିନି ସାର୍, ତା ନେଇକି କିଛି ପ୍ରସ୍ତୁତି ହେଉଛି କି?
ଦେଖନ୍ତୁ, ଉଭୟ ପୁରୀ ଆଉ ସମ୍ବଲପୁରରେ ଆମର ହାଇକୋର୍ଟରେ କେସ୍ ଥିଲା। ସେ କେସ୍ ବର୍ତ୍ତମାନ ର ପରିସମାପ୍ତି ଘଟିଛି, କିନ୍ତୁ ରାଉରକେଲାର କେସ୍ ବର୍ତ୍ତମାନ ଯାଏଁ ଆହୁରି ସବଜୁଡିସ୍ ଅଛି।
ତେବେ ପୌର ପଞ୍ଚାୟତ ପାଇଁ ପାଗ ଭିଡ଼ା। ଡିସେମ୍ବର 31ରେ ଘୋଷଣା ହେଲା ନୂଆ ଏନ୍ଏସି ମ୍ୟୁନିସିପାଲିଟି। 24ଟି ନୂତନ ଏନ୍ଏସିକୁ ସ୍ୱୀକୃତି ରାଜ୍ୟ ସରକାର ଦେଇଛନ୍ତି ଆଉ ନିୟମ ଅନୁସାରେ ବିଜ୍ଞପ୍ତିର 6 ମାସ ଭିତରେ ନିର୍ବାଚନ ସରିବ। ଜୁନ୍ ଶେଷ ସୁଦ୍ଧା ଏଠାରେ ନିର୍ବାଚନ ହୋଇକି ଫଳାଫଳ ବାହାରିବ। ଜୁଲାଇ ପୂର୍ବରୁ ବସିବ ନୂତନ ଏନ୍ଏସିର କର୍ପୋରେସନ ବୈଠକ। ନୂଆ ଏନ୍ଏସି ମ୍ୟୁନିସିପାଲିଟିରେ ସୀମା ପୁନର୍ନିର୍ଦ୍ଧାରଣ ମାର୍ଚ୍ଚରେ ଆସନ ସଂରକ୍ଷଣ ପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯିବ। ଭୋଟର ତାଲିକା ପ୍ରସ୍ତୁତି ପାଇଁ 45 ଦିନ ସମୟ ଦିଆଯିବ ଆଉ ଭୋଟ ପ୍ରକ୍ରିୟା ସରିବାକୁ 35 ଦିନ ସମୟ ଲାଗିବ। ଇଏ ହେଉଛି ଯେଉଁ ପୌର ପଞ୍ଚାୟତ ପାଇଁ ପାଗ ଭିଡ଼ାର ଇଏ ଗୋଟିଏ ପର୍ବ। ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏପରିକି ଆସନ୍ତା ଜୁନ୍ ସୁଦ୍ଧା ରାଜ୍ୟରେ ମଧ୍ୟବର୍ତ୍ତୀକାଳୀନ ପୌର ନିର୍ବାଚନ ହେବାର ସମ୍ଭାବନା ରହିଛି। ନୂଆ କରି ଘୋଷଣା କରାଯାଇଥିବା ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ଜୁନ୍ରେ ହୋଇପାରେ ପୌର ନିର୍ବାଚନ। ଆଜି କମିଶନର ମଧୁସୂଦନ ପାଢ଼ୀ ଦକ୍ଷିଣାଞ୍ଚଳ ରାଜସ୍ୱ ଡିଭିଜନରେ ନିର୍ବାଚନ ସମ୍ପର୍କିତ ପ୍ରସ୍ତୁତି ବୈଠକ ସାରିଛନ୍ତି। 8 ଜିଲ୍ଲାର ଜିଲ୍ଲାପାଳ, ଏଡିଏମ୍, ଉପଜିଲ୍ଲାପାଳ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଏବଂ ଉପଜିଲ୍ଲାପାଳ ବୈଠକରେ ଉପସ୍ଥିତ ଥିଲେ। ଗତବର୍ଷର ତ୍ରୁଟି ଏବଂ ଆଗାମୀ ନିର୍ବାଚନର ଆହ୍ୱାନ ନେଇ ଆଲୋଚନା ହୋଇଥିଲା। ବୁଥ୍ ସ୍ତରରେ ସର୍ଭେ, ବ୍ୟାଲେଟ୍ ବକ୍ସ ଏବଂ ପେପର ପ୍ରସ୍ତୁତି ସହିତ ଟେମ୍ପରାରୀ ବୁଥ୍ ବନ୍ଦ କରିବା ପାଇଁ ଏଥିରେ ନିଷ୍ପତ୍ତି ହୋଇଛି। ଗତ 13 ତାରିଖରେ ସମ୍ବଲପୁର ଏବଂ 17 ତାରିଖରେ କଟକରେ ନିର୍ବାଚନ ପ୍ରସ୍ତୁତି ବୈଠକ ହୋଇଥିଲା। ଆଗାମୀ ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ପଞ୍ଚାୟତ ନିର୍ବାଚନ ଏବଂ ମାର୍ଚ୍ଚ ମାସ ଶେଷ ସୁଦ୍ଧା ପୌର ନିର୍ବାଚନ ସାରିବାକୁ କମିଶନ ପ୍ରସ୍ତୁତି ଚଳାଇଛନ୍ତି। ତେବେ ପୌର ଏବଂ ପଞ୍ଚାୟତ ପାଇଁ ପାଗ ଭିଡ଼ା ଏ ସମ୍ପର୍କିତ ଖବର ଯେ କିଭଳି ଭାବରେ ପାଗ ଭିଡ଼ୁଛନ୍ତି ନିର୍ବାଚନ କମିଶନ। ଡିସେମ୍ବର 31ରେ ଘୋଷଣା ହେଲା ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟି। ଏବଂ ଇଏ ହେଉଛି ଯେତେବେଳେ 24ଟି ନୂତନ ଏନ୍ଏସିକୁ ରାଜ୍ୟ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି ଆଉ ନିୟମ ଅନୁସାରେ ବିଜ୍ଞପ୍ତିର 6 ମାସ ଭିତରେ ନିର୍ବାଚନ ସରିବ। ତେଣୁ ଜୁନ୍ ଶେଷ ସୁଦ୍ଧା ଏଠାରେ ନିର୍ବାଚନ ନେଇ ଫଳାଫଳ ବି ବାହାରିବ।
ଆମେ ଦେଖିବୁ, କାରଣ ସେଇ ଅଧିକାରୀ ଯଦି ସେପଟେ ବି ଏନଗେଜ୍ ଥିବେ, ଆମେ ଦେଖିବୁ ଆମ କାମ କରିବା ପାଇଁ ମଧ୍ୟ ଯେଉଁମାନେ ବିଏଲ୍ଓ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର, ସେମାନେ ଫ୍ରି ରହିବା ଦରକାର। ତେଣୁ ସେଇ ଯଦି ସେମ୍ ଇଏ ଥିବେ, ନିଶ୍ଚିତ ଭାବରେ ଆମେ କ୍ଲାସ୍ ଯେମିତି ନ ହେବା ଆମେ।
ସାର୍, ନେକ୍ସଟ ଇଲେକ୍ସନ ପର୍ଯ୍ୟନ୍ତ ଆମେ ପହଞ୍ଚିଲେଣି, ଆପଣ ପ୍ରସ୍ତୁତ କରୁଛନ୍ତି। ଏପର୍ଯ୍ୟନ୍ତ ପୁରୀ, ରାଉରକେଲା, ସମ୍ବଲପୁରରେ ମ୍ୟୁନିସିପାଲ ଇଲେକ୍ସନ ହେଇପାରିନି ସାର୍, ତା ନେଇକି କିଛି ପ୍ରସ୍ତୁତି ହେଉଛି କି?
ଦେଖନ୍ତୁ, ଉଭୟ ପୁରୀ ଆଉ ସମ୍ବଲପୁରରେ ଆମର ହାଇକୋର୍ଟରେ କେସ୍ ଥିଲା। ସେ କେସ୍ ବର୍ତ୍ତମାନ ର ପରିସମାପ୍ତି ଘଟିଛି, କିନ୍ତୁ ରାଉରକେଲାର କେସ୍ ବର୍ତ୍ତମାନ ଯାଏଁ ଆହୁରି ସବଜୁଡିସ୍ ଅଛି।
ତେବେ ପୌର ପଞ୍ଚାୟତ ପାଇଁ ପାଗ ଭିଡ଼ା। ଡିସେମ୍ବର 31ରେ ଘୋଷଣା ହେଲା ନୂଆ ଏନ୍ଏସି ମ୍ୟୁନିସିପାଲିଟି। 24ଟି ନୂତନ ଏନ୍ଏସିକୁ ସ୍ୱୀକୃତି ରାଜ୍ୟ ସରକାର ଦେଇଛନ୍ତି। ଆଉ ନିୟମ ଅନୁସାରେ ବିଜ୍ଞପ୍ତିର 6 ମାସ ଭିତରେ ନିର୍ବାଚନ ସରିବ। ଜୁନ୍ ଶେଷ ସୁଦ୍ଧା ଏଠାରେ ନିର୍ବାଚନ ହୋଇକି ଫଳାଫଳ ବାହାରିବ। ଜୁଲାଇ ପୂର୍ବରୁ ବସିବ ନୂତନ ଏନ୍ଏସିର କର୍ପୋରେସନ ବୈଠକ। ନୂଆ ଏନ୍ଏସି ମ୍ୟୁନିସିପାଲିଟିରେ ସୀମା ପୁନର୍ନିର୍ଦ୍ଧାରଣ ମାର୍ଚ୍ଚରେ, ଆସନ ସଂରକ୍ଷଣ ପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯିବ। ଭୋଟର ତାଲିକା ପ୍ରସ୍ତୁତି ପାଇଁ 45 ଦିନ ସମୟ ଦିଆଯିବ ଆଉ ଭୋଟ ପ୍ରକ୍ରିୟା ସରିବାକୁ 35 ଦିନ ସମୟ ଲାଗିବ। ଇଏ ହେଉଛି ଯେଉଁ ପୌର ପଞ୍ଚାୟତ ପାଇଁ ପାଗଭିଡ଼ାର ଇଏ ଗୋଟିଏ ପର୍ବ।